ସମ୍ବିଧାନରେ ଯାହା ଅଛି ସେଇ ହିସାବରେ ହିଁ ହେବ। ସେ ଆମେ ଆଗୁଆ ନିର୍ବାଚନ ପାଇଁ ବି ପ୍ରସ୍ତୁତ ଅଛୁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଦିଲ୍ଲୀ ଯିବେ, କ'ଣ କରିବେ, ସମସ୍ତ ଦିଲ୍ଲୀ ଯିବାର ଅଧିକାର ଅଛି, କାହାକୁ ମନା ନାହିଁ। ବିଧାନସଭା ସ୍ୱପ୍ନ ଦେଖାଉଛନ୍ତି। 2014 ପୂର୍ବରୁ ସ୍ୱପ୍ନ ଦେଖାଇଥିଲେ ବିଧାନ ଏଇଟା କରିବା ପାଇଁ, କାହିଁ କଲେ ନାହିଁ? ଏବେ ନିର୍ବାଚନ ଆସୁଛି, ସେଥିପାଇଁ ପୁଣି ଥରେ ଆହ୍ୱାନ ଦେଉଛନ୍ତି। 2930 ଟଙ୍କା ତ କେବେଠୁ ପାସ୍ ହେଲାଣି, କାହିଁକି କରିପାରିଲେନି? ସେଣ୍ଟର ମିଶିକରି ବିଜେଡ଼ି ବିଜେପି ତ ମିଶିକିରି ରହିଛନ୍ତି, ଏମାନେ ତ ଦି ଭାଇ। ଚାଷୀମାନଙ୍କ ପାଇଁ 2930 ଟଙ୍କା କାହିଁ କଲେ ନାହିଁ? ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କରିବା ପାଇଁ ଯେଉଁ କହୁଥିଲେ, କାହିଁ କରିପାରିଲେ ନାହିଁ? ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ମିଛ କହୁଛନ୍ତି, ସେ ସ୍ୱପ୍ନରେ କେବେ ବି ଓଡ଼ିଶାବାସୀ ଭାସିବେ ନାହିଁ। ବହୁତ ହେଇଗଲା, ବହୁତ ଦେଖି ସାରିଲେଣି। ନିର୍ବାଚନ ଆଗେ ହେବ କି ପଛେ ହେବ, there is a constitution. ସମ୍ବିଧାନ ହେଉଛି ଆମର ଆତ୍ମା। ସମ୍ବିଧାନ କନଷ୍ଟିଟ୍ୟୁସନରେ ଯାହା ଲେଖା ଅଛି, 6 ମାସ ଭିତରେ ଯଦି ସେମାନେ ଚାହାନ୍ତି, ଯଦି if I am right, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କର ରେକମେଣ୍ଡେସନ୍ କରିପାରିବେ ଗଭର୍ଣ୍ଣରକୁ କି ଯେ ଆମେ ଗଭର୍ଣ୍ଣମେଣ୍ଟ ଡିଜଲ୍ଭ କରିବୁ ଏବଂ ଆମେ ନିର୍ବାଚନକୁ ଯିବୁ। ତେଣୁକରି କନଷ୍ଟିଟ୍ୟୁସନରେ ଯାହା ଅଛି ତାହା କରିବେ। ତାର ମନ ଇଚ୍ଛା କୌଣସି ସରକାର କେବେ ବି ଭାରତବର୍ଷରେ କରିପାରିବେ ନାହିଁ। ଯାହା କନଷ୍ଟିଟ୍ୟୁସନରେ ଲେଖା ଅଛି ସେଟା ହିଁ ହେବ। ଆଗୁଆ କରନ୍ତୁ ବା ସମାନ ଟାଇମ୍ରେ କରନ୍ତୁ, ଆମେ କଂଗ୍ରେସ ଦଳ ପ୍ରସ୍ତୁତ ହେଇକରି ଅଛି। ପାର୍ଟିର କାର୍ଯ୍ୟକ୍ରମ, ତାଙ୍କର ବ୍ୟକ୍ତିଗତ, ଆମକୁ କିଛି କହିବାର ନାହିଁ। ସେ ଦୁଇ ଜଣ ତ ବସିକିରି ଅଛନ୍ତି, ଫୋନ୍ରେ କଥା ହେଉଛନ୍ତି, ସେଠି ଆସି ଏଠି ବସୁଛନ୍ତି, ଏଠି ତାଙ୍କ ଘରେ ଖାଉଛନ୍ତି, ପୁଣି ସେ ଗଲେ ତାଙ୍କ ଘରେ ବସିବେ, ଅଫିସରେ ବସିବେ, କଥା ହେବେ। ବିଜେଡ଼ି ବିଜେପି ଭାଇ ଭାଇ, ତାଙ୍କ ବିଷୟରେ ଆଲୋଚନା କରିବାର କିଛି ଫାଇଦା ନାହିଁ। 24 ବର୍ଷ ଓଡ଼ିଶାକୁ ଦରିଦ୍ର କରିସାରିଲେଣି, ଆଗକୁ ଏମାନଙ୍କ ବିଷୟରେ ଆଲୋଚନା କରି ଲାଭ କ'ଣ ଅଛି?